ରାଜ୍ୟ ରାଜନୀତିରେ ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା। ଜଣେ ହେଉଛନ୍ତି ଭୁବନେଶ୍ୱର ଲୋକପ୍ରିୟ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ଜାତୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ଆଉ ଜଣେ ହେଉଛନ୍ତି ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ତଥା କଟକ ବାରବାଟୀର ଜନପ୍ରିୟ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ। ଏ ଦୁଇ ଜଣଙ୍କୁ ନେଇ ଏବେ ସାରା ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା। ପ୍ରଥମେ ଆସିବା ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ। ଭାରତୀୟ ପ୍ରଶାସନିକ ସେବାର ଜଣେ ସଫଳ ଅଧିକାରିଣୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅପରାଜିତା ରାଜନୀତିରେ ପାଦ ଦେଉ ଦେଉ ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ସଠିକ୍ ରାଜନୈତିକ ଗୋଟିଚାଳନା ଯୋଗୁଁ ଚାଖିଥିଲେ ସଫଳତାର ସ୍ୱାଦ। ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ସାଂଗଠନିକ ଦକ୍ଷତା ଯୋଗୁଁ କେବଳ ଭୁବନେଶ୍ୱର ନୁହଁ, ରାଜ୍ୟରେ କୋଣ ଅନୁକୋଣରେ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୁଏ। ସେ ହିଁ ଦଳକୁ ଓଡ଼ିଶାରେ ସଶକ୍ତ କରିପାରିବେ ବୋଲି ରାଜନୈତିକ ବିଶେଷଜ୍ଞମାନେ ବିଭିନ୍ନ ସମୟରେ ମତବ୍ୟକ୍ତ କରିଥାନ୍ତି। ଭାରତୀୟ ଜନତା ପାର୍ଟିରେ ଥିବା ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଉତ୍ସାହିତ କରୁଥିବା ବେଳେ ଦଳର ବରିଷ୍ଠ ନେତାମାନେ କିନ୍ତୁ ତାଙ୍କୁ ଗ୍ରହଣ ନ କରିପାରିବା, ବିଭିନ୍ନ ଜିଲ୍ଲାକୁ ଗସ୍ତ ସମୟରେ ଦଳର ଜିଲ୍ଲାସ୍ତରୀୟ ନେତୃତ୍ୱଙ୍କ ଅନୁପସ୍ଥିତି ତଥା ପରୋକ୍ଷ ବିରୋଧ ଦଳକୁ କେତେ ଲାଭ ଓ କେତେ କ୍ଷତି ଦେବ, ତାହା ସମୟ କହିବ ବୋଲି ଚର୍ଚ୍ଚା ହେଉଛି। ଏବେ ଆସିବା କଂଗ୍ରେସର ମହମ୍ମଦ ମୋକିମଙ୍କ ପାଖକୁ। ଜଣେ ସଫଳ ଉଦ୍ୟୋଗୀରୁ ରାଜନେତା ପାଲଟିଥିବା ଏ ନେତା ଜଣକ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦଳୀୟ ପଦବୀରେ ରହି ନିଜର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତୃଣମୂଳ ସ୍ତରରେ ନିଜର ଲୋକପ୍ରିୟତା ଏବଂ ସାଂଗଠନିକ ଦକ୍ଷତା ଯୋଗୁଁ ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା କଟକ ବାରବାଟୀ ବିଧାନସଭା ଆସନରୁ 2019ରେ ବିଧାୟକ ଭାବେ ନିର୍ବାଚିତ ହୋଇ ନିଜର ଏକ ସ୍ୱତନ୍ତ୍ର ରାଜନୈତିକ ପରିଚୟ ସୃଷ୍ଟି କରିଥିଲେ। ରାଜ୍ୟ କଂଗ୍ରେସର ପ୍ରଦର୍ଶନ ଦିନକୁ ଦିନ ଖରାପ ହୋଇ ଚାଲୁଥିବା ବେଳେ ପିସିସି ପରିବର୍ତ୍ତନ ସମୟରେ ମହମ୍ମଦ ମୁକିମଙ୍କୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ ମହମ୍ମଦ ମୁକିମଙ୍କ ଅନିଚ୍ଛା ସତ୍ତ୍ୱେ କଟକ ନଗର କଂଗ୍ରେସ କମିଟିର ସଭାପତି ପଦରୁ ଗିରିବାଲା ବେହେରାଙ୍କୁ ହଟାଯିବା ଦଳୀୟ କର୍ମୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହାରି ଭିତରେ ମୋକିମ ବାବୁ କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ଯୋଗ ଦେବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଯଦି ଏହା ସତ ହୋଇଥାଏ, ତାହେଲେ ଓଡ଼ିଶା କଂଗ୍ରେସ ପାଇଁ ଯେ ଏହା ଏକ ବିରାଟ କ୍ଷତି ହେବ, ତାହା ନିଃସନ୍ଦେହ ଅଟେ। ତେବେ ଏସବୁକୁ ଭଲ ଭାବେ ନିରୀକ୍ଷଣ କରୁଛି ରାଜ୍ୟର ଶାସକ ଦଳ ବିଜେଡି। ସଶକ୍ତ ନେତୃତ୍ୱ, ଦଳୀୟ ଶୃଙ୍ଖଳା ଏବଂ ତୃଣମୂଳ ସ୍ତରରେ ମଜବୁତ ସଂଗଠନ ନିଜ ଦଳକୁ 2024ରେ ଲଗାତାର ଷଷ୍ଠ ଥର ପାଇଁ କ୍ଷମତାରେ ବସାଇବାକୁ ଯାଉଛି, ଏହା ସ୍ପଷ୍ଟ ବାରି ହେଉଛି। ତେଣୁ ଉଭୟ ଅପରାଜିତା ଏବଂ ମହମ୍ମଦ ମୁକିମଙ୍କ ନେତୃତ୍ୱକୁ ସାଧାରଣ ଲୋକଙ୍କ ପାଖରେ ବିଶ୍ୱାସ ଭାଜନ ହେଉଥିବା ବେଳେ ନିଜ ଦଳ ତାଙ୍କୁ ଦକ୍ଷତା ଅନୁଯାୟୀ ସଠିକ୍ ଗୁରୁତ୍ୱ ନ ଦେବା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ କେତେ ଶୁଭଙ୍କର, ତାହା ସମୟ କହିବ। Bureau report, Utkal News.